ଦୀର୍ଘ ଦିନ ଧରି ୱାର୍ଡରେ ଥିବା ବାସିନ୍ଦାଙ୍କ ନିମନ୍ତେ ପାନୀୟ ଜଳ ପ୍ରକଳ୍ପର ପାଇପ୍ ସଂଯୋଗ ହୋଇସାରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ୱାର୍ଡବାସୀ ପାଣି ମୁନ୍ଦାଏ ପାଇପାରିନାହାନ୍ତି, ଯାହାକୁ ନେଇ ତାତିଥିଲେ ୱାର୍ଡବାସୀ। ଆଉ ରାସ୍ତାରେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 9 ନମ୍ବର ୱାର୍ଡରେ ରହୁଥିବା ପରିବାର ନିମନ୍ତେ ପାନୀୟ ଜଳର କୌଣସି ସୁବିଧା ନାହିଁ। ଏହି ୱାର୍ଡରେ 23ଟି ପରିବାର ବସବାସ କରୁଥିବା ବେଳେ ସରକାରୀ ସ୍ତରରେ ଏହି ଗ୍ରାମକୁ ପାନୀୟ ଜଳ ନିମନ୍ତେ ପାଇପ୍ ବିଛାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ୱାର୍ଡବାସୀଙ୍କୁ ପିଇବା ପାଣି ମିଳିପାରିନାହିଁ, ଯାହାକୁ ନେଇ ସେମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଶନିବାର ଦିନ ହାତରେ ଗରା ବାଲୁଟି ଧରି ୱାର୍ଡବାସୀ ଉଦଳା ରାଢ଼ ରାସ୍ତାକୁ ଅବରୋଧ କରିଛନ୍ତି। ଦୀର୍ଘ ଦିନ ଧରି ଏପରି ଅବସ୍ଥାରେ ରହିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହାର ସମାଧାନ କରାଯାଇନଥିବାରୁ ଏହାକୁ ନେଇ ବିରୋଧାଭାସ ଦେଖାଦେଇଛି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି 7 ଦିନ ମଧ୍ୟରେ ପାନୀୟ ଜଳ ସମସ୍ୟାର ଦୂରୀକରଣ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।